30 ଲକ୍ଷ ଟଙ୍କାର ଟୟ ଟ୍ରେନ୍ ପ୍ରକଳ୍ପ, ପୁଣି ପ୍ରତିବର୍ଷ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେଉଛି 2 ଲକ୍ଷ ଟଙ୍କା। ଗୋଟିଏ ଟୟ ଟ୍ରେନ୍ ପାଇଁ ଏତେ ଟଙ୍କା ବ୍ୟୟବରାଦ କଥା ଶୁଣି ଆପଣ ବି ଚମକି ପଡ଼ିଥିବେ ନିଶ୍ଚୟ, କିନ୍ତୁ ଏହା ସତ। କଟକ ଜିଲ୍ଲା ବଡ଼ମ୍ବାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମା ଭଟ୍ଟାରିକାଙ୍କ ପୀଠ ସାମ୍ନାରେ ଥିବା ଭଟ୍ଟାରିକା ଶିଶୁ ଉଦ୍ୟାନରେ ହୋଇଛି 30 ଲକ୍ଷ ଟଙ୍କାର ଟୟ ଟ୍ରେନ୍ ପ୍ରକଳ୍ପ। ହେଲେ ମାସେ ଚାଲିବା ପରେ ଏବେ ଏହା ଭାଙ୍ଗିରୁଜି ଚୁରମାର। ଦେବୀପ୍ରସାଦ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ଖୋଦ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହୋଇଛି ଏଭଳି ହରିଲୁଟ୍, ଯାହାର ଏକ୍ସକ୍ଲୁସିଭ୍ ତଥ୍ୟ ଓଟିଭି ପାଖରେ ରହିଛି।
ପାଣିରେ ପଡ଼ିଲା 30 ଲକ୍ଷ ଟଙ୍କାର ଟୟ ଟ୍ରେନ୍ ପ୍ରକଳ୍ପ। ମାସେ ଚାଲିବା ପରେ ଏବେ ଭାଙ୍ଗିରୁଜି ଚୁରମାର। ଆରଟିଆଇ ଖୋଲିଦେଇଛି ଟୟ ଟ୍ରେନ୍ ପ୍ରକଳ୍ପ ପଛର ସତ। କଟକ ଜିଲ୍ଲା ବଡ଼ମ୍ବାର ମା ଭଟ୍ଟାରିକାଙ୍କର ପୀଠ ସାମ୍ନାରେ ରହିଛି ଭଟ୍ଟାରିକା ଶିଶୁ ଉଦ୍ୟାନ। ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ଶିଶୁ ଉଦ୍ୟାନରେ ଟୟ ଟ୍ରେନ୍ ପାଇଁ ମଞ୍ଜୁର ହୋଇଥିଲା 24,35,000 ଟଙ୍କା। ଏହାର ରକ୍ଷଣାବେକ୍ଷଣ ପାଇଁ 2,43,000 ଏବଂ ଜିଏସ୍ଟିକୁ ମିଶାଇ ମୋଟ 30 ଲକ୍ଷ ଟଙ୍କା ମଞ୍ଜୁର କରିଥିଲା ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ। ପ୍ରକଳ୍ପ ହେଲା, ମାସେ ଠିକ୍ଠାକ୍ ବି ଚାଲିଲା, କିନ୍ତୁ ତା ପରଠାରୁ ଲକ୍ଷ୍ୟଚ୍ୟୁତ ହୋଇଛି ଟୟ ଟ୍ରେନ୍ ପ୍ରକଳ୍ପ। ଏବେ ଭାଙ୍ଗିରୁଜି ଚୁରମାର ହୋଇଗଲାଣି।
ପାର୍କକୁ ଆଇଛି କୋଟିଏ ଟଙ୍କା, କିନ୍ତୁ କୋଟିଏ ଟଙ୍କାର କାମ କିଛି ନାହିଁ। ଯେଉଁ କାମ ହେଇଛି ସିଏ ମାନେ ଖେଳନା ଜିନିଷ ଖାଲି ଛୁଆଙ୍କ ପାଇଁ ପଡ଼ିଛି, କିନ୍ତୁ ହେଲେ ସେ ଜିନିଷ କିଛି ରକ୍ଷଣାବେକ୍ଷଣ ନାହିଁ। ଯାହାକୁ ହାତ ମାରିବ ସବୁ ଗଳି ପଡ଼ୁଛି, କିଏ ଭାଙ୍ଗିକି ପଡ଼ୁଛି। ଏଠି ସମସ୍ତେ ଆସୁଛନ୍ତି, ମଦ ମାଂସ କରିକି ଖାଇକି ଯାଉଛନ୍ତି, କିନ୍ତୁ ହେଲେ ପାର୍କ ଭିତରେ ଛୋଟ ଛୁଆ ଖେଳିବାର ନାହିଁ। ଆଉ ଯେଉଁ ପିଲା ଆସୁଛନ୍ତି, ଆମରି ଗାଁ ଛୁଆ ଆସୁଛନ୍ତି, ସିଏ ବି ଠିକ୍ସେ ଖେଳି ପାରୁନାହାନ୍ତି। ସବୁ ଜିନିଷ ତ ଭାଙ୍ଗିକି ପଡ଼ୁଛି, ଆଉ ଖେଳିବେ କୁଆଡ଼େ? ରକ୍ଷଣାବେକ୍ଷଣ ପାଇଁ ଆସିଥିବ ପଇସା, କିନ୍ତୁ ହେଲେ ଏ ପଇସା ଖର୍ଚ୍ଚ ହେଇନାହିଁ, କାରଣ ଏଠି ତ କେହି ଜଗିନାହାନ୍ତି, ଆଉ ରଖିଲେ କିଏ?
ସବୁ ଜିନିଷ ଭଙ୍ଗାରୁଜା ହେଇକି ପଡ଼ିଛି। ଏଠି ରକ୍ଷଣାବେକ୍ଷଣ ନାଁରେ ଅନେକ ପ୍ରକାରର ବିଲ୍ ହେଉଛି, ଅନେକ ବହୁତ ପଇସା ବି ଆସୁଛି, କିନ୍ତୁ ରକ୍ଷଣାବେକ୍ଷଣ ନାହିଁ। ୟା ଭିତରେ ଖାଲି ଘାସ ହିଁ ଘାସ, ବର୍ଜ୍ୟବସ୍ତୁ ସବୁ ପଡ଼ିକି ରହୁଛି। ଅନାବନା ଘାସ ସହିତ କେଉଁଠି ଯାଏ ପଲିଥିନ୍, କେଉଁଠି ଜରି, କେଉଁଠି ଆଉ କ'ଣ, ଏସବୁ ଉପକରଣ ପଡ଼ିକି ଅଛି। କିନ୍ତୁ ଯେକୌଣସି ଉପକରଣ ଆସୁଛି ପାର୍କରେ ଲୋକମାନଙ୍କ ପାଇଁ, ସେସବୁ ନାହିଁ। ସେସବୁ କେଉଁଠି ଅଛି, କେମିତି ଅଛି, ସେସବୁ କେହି ଜାଣି ବି ନାହାନ୍ତି।
ପିଲାଙ୍କର ଖେଳାଖେଳି ସାଙ୍ଗକୁ ବ୍ୟାୟାମ କରିବା, ଶୌଚାଳୟ, ଭୋଜି ମଣ୍ଡପ ଭଳି ଅନେକ ଜନହିତକାରୀ ବ୍ୟବସ୍ଥା ଏହି ଉଦ୍ୟାନରେ କରାଯାଇଥିଲା। ଏହା ଭିତରୁ କେବଳ ଅତ୍ୟାଧୁନିକ ଟୟ ଟ୍ରେନ୍ ପ୍ରକଳ୍ପ ପାଇଁ 30 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। କଟକ ମଧୁପାଟଣା ଥାନା ଅଧୀନ କଲ୍ୟାଣୀ ନଗରର କାଜଲ ପଟ୍ଟନାୟକ ନାମକ ଜଣେ ଠିକାଦାର ଏହି କାର୍ଯ୍ୟ କରିଥିଲେ। 2018 ଅକ୍ଟୋବର 29ରୁ କାର୍ଯ୍ୟ ଆରମ୍ଭ ହୋଇ ଠିକ୍ 4 ମାସ ପରେ ଅର୍ଥାତ୍ 2019 ଫେବୃଆରୀ 28 ତାରିଖରେ କାର୍ଯ୍ୟ ସରିଥିଲା। କିନ୍ତୁ ବିଡ଼ମ୍ବନା, ଏହି ଟୟ ଟ୍ରେନ୍ ସୁଚାରୁ ରୂପରେ ଚାଲିବା ପୂର୍ବରୁ ଭାଙ୍ଗିକି ଚୁରମାର। ଉଦ୍ୟାନ ଭିତରେ ଏଣେତେଣେ ବିକ୍ଷିପ୍ତ ଅବସ୍ଥାରେ ଭଙ୍ଗାଭଙ୍ଗି ହୋଇପଡ଼ିଛି।
ଆମର 24,35,000 ଟଙ୍କା ଆସିଛି, କିନ୍ତୁ ଦେଖିଲା ଆସିକି କିଛି ଆମର ଯେଉଁ ଟୟ ଟ୍ରେନ୍ ହେବା କଥା 2 ମାସେ ଖଣ୍ଡେ ଚାଲିଛି, 3 ବର୍ଷ ହେଲା ପର୍ଦ୍ଦା ଭଙ୍ଗାରୁଜା ହେଇକି ସବୁ ପଡ଼ିଛି। କିନ୍ତୁ ଏଠି ଆମର କାମରେ ପଇସା ଆସିଥିଲେ ସୁଦ୍ଧା କିନ୍ତୁ ଆମର କୌଣସି କାମ ଠିକ୍ରେ ହେଇପାରୁନାହିଁ। ତୁଷାରପାତ ହେଇଛି ପଇସା ଆଉ, କିନ୍ତୁ କାମ ଠିକ୍ରେ କରିପାରୁନାହାନ୍ତି। ଆଉ ଆମର ଯେଉଁ ଟଙ୍କା ପଇସା ଆସିଛି, ଯେଉଁ 24,35,000 ଟଙ୍କା ଯାହା କାମ ହେଇଛି, ଆଉ ଯେଉଁ ପଇସା ଗୁଡ଼ା କାମରେ ଲାଗିପାରିନି, ଯେଉଁ ତୁଷାରପାତ ହେଇଛି, ତା ତଦନ୍ତ କରାଯାଉ। ଆଉ
ପ୍ରତିବର୍ଷ ଟୟ ଟ୍ରେନ୍ ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କା ବିଲ୍ ହେଉଛି, କିନ୍ତୁ ବାସ୍ତବିକ ରକ୍ଷଣାବେକ୍ଷଣ ହେଉନଥିବାରୁ ଏବେ ଶିଶୁ ଉଦ୍ୟାନଟି ଶ୍ମଶାନ ଭଳି ଦେଖାଯାଉଛି। କେବଳ ଟୟ ଟ୍ରେନ୍ ନୁହେଁ, ଶିଶୁଙ୍କର ଖେଳାଖେଳି ପାଇଁ ଥିବା କୌଣସି ଗୋଟିଏ ସରଞ୍ଜାମ ଏଠି ଭଲ ନାହିଁ। ଶିଶୁ ଉଦ୍ୟାନର ଦେଖାଶୁଣା କରିବାକୁ କେହି ନଥିବାରୁ ଦୁର୍ବୃତ୍ତମାନେ ଏହାର ଫାଇଦା ନେଇ ଯନ୍ତ୍ରାଂଶଗୁଡ଼ିକ ଚୋରି କରି ନେଉଛନ୍ତି।
ବିଭିନ୍ନ ସମୟରେ ଟ୍ରେନ୍ ଚାଲିବା ପାଇଁ ଟଙ୍କା ସରକାର ତହବିଲରୁ ଉଠେଇ ରାଜନୈତିକ ଗୋଷ୍ଠୀର ଲୋକମାନେ ତାକୁ ହଡ଼ପ କରିଚାଲିଛନ୍ତି। ଏ ଯେଉଁ ଟୟ ଟ୍ରେନ୍ ଚାଲିଛି, ଏଥିରେ ବ୍ୟାପକ ଦୁର୍ନୀତି ହେଇଛି। ଏହାର ତଦନ୍ତ କରାଗଲେ ଜଣାପଡ଼ିବ। ଏଥିପାଇଁ ଏଠାର ପ୍ରଶାସକ, ଆଜିର ବିଧାୟକ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ମୁଁ ଭାବୁଛି।
ପର୍ଯ୍ୟଟନ କ୍ଷେତ୍ର ଭଟ୍ଟାରିକାର ବିକାଶ ଲାଗି ସେଠାରେ ପାନ୍ଥନିବାସ, ଉଦ୍ୟାନ ସମେତ ଅନେକ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ହୋଇଛି ସତ, କିନ୍ତୁ ଯତ୍ନ ନିଆଯାଉନଥିବାରୁ ଲକ୍ଷ୍ୟଚ୍ୟୁତ ହେଉଛି ସବୁ ପ୍ରକଳ୍ପ। ଫଳରେ ପାଣିରେ ପଡ଼ୁଛି ଲକ୍ଷାଧିକ ଟଙ୍କାର ପ୍ରକଳ୍ପ। ଏନେଇ ସେତେବେଳର ପର୍ଯ୍ୟଟନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର କ'ଣ କହୁଛନ୍ତି, ଶୁଣନ୍ତୁ।
କାମ ପୁରା ତାଙ୍କର ଟେଣ୍ଡର କରିଛନ୍ତି ଓଟିଡିସି, ବହୁତ ଡିଲେ କଲେଣି। ମୁଁ ତ ଲାଗିଛି ତା ପଛରେ। ଅନ୍ୟ କାମଟା ମୁଁ ବରଂ କରେଇଛି ବୋଲେ ସେଟା ଏଇ ଯୋଉ କୋଭିଡ ଆଗରୁ ହେଇଥିଲା।
ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠରେ ଶିଶୁ ଉଦ୍ୟାନରେ ଟୟ ଟ୍ରେନ୍ ନାମରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ ହୋଇଥିବା ଆରଟିଆଇ ତଥ୍ୟରୁ ସୂଚନା ମିଳିଛି। ତେବେ ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ। ତେବେ କେବେ ସୁଧୁରୁଛି ଟୟ ଟ୍ରେନ୍ର ଭାଗ୍ୟ? ବଡ଼ମ୍ବା ଭଟ୍ଟାରିକା ପୀଠରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।